ଚକାଡୋଳା ଟିଭି ଓଡ଼ିଆ।
କୋରୋନା ଭାଇରସ ବର୍ତ୍ତମାନ ସମଗ୍ର ବିଶ୍ୱକୁ କବଳିତ କରିବାକୁ ଯାଉଛି। ଚୀନର ଉହାନ ପ୍ରଦେଶରେ ଏହି ଭାଇରସର ପ୍ରଭାବ ଦେଖିବାକୁ ମିଳିଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପ୍ରଦତ୍ତ ସୂଚନା ଅନୁଯାୟୀ, ଏହି ଭାଇରସ ପ୍ରଭାବରେ ଅଦ୍ୟାବଧି 41 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1200ରୁ ଅଧିକ ସଂକ୍ରମିତ ଅଛନ୍ତି। ଏହି ଭାଇରସ କାରଣରୁ ଚୀନରେ 14ଟି ସହରକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। କୋରୋନା ଭାଇରସର ନାମଟି ଦୁଇଟି ଶବ୍ଦରୁ ଆସିଅଛି। ଲାଟିନ୍ ଶବ୍ଦ କୋରୋନା ଏବଂ ଗ୍ରୀକ୍ ଶବ୍ଦ କୋରୋନେ ରୁ କୋରୋନା ଭାଇରସ ନାମଟି ସୃଷ୍ଟି। ଏହି ଶବ୍ଦର ଅନ୍ୟାନ୍ୟ ଅର୍ଥ ହେଉଛି ସୌରମଣ୍ଡଳ ଏବଂ ମୁକୁଟ। ଅର୍ଥ କୋରୋନା ଭାଇରିନ୍ ପ୍ରଜାତିରୁ ସୃଷ୍ଟି ଏହି ଭାଇରସ ଦ୍ୱାରା ଉଭୟ ପଶୁପକ୍ଷୀ ଏବଂ ମନୁଷ୍ୟ ପ୍ରଭାବିତ ହୋଇଥାନ୍ତି। ଗାଈ, ଘୁଷୁରୀ ଏବଂ ଅନ୍ୟାନ୍ୟ ସ୍ତନ୍ୟପାୟୀ ପ୍ରାଣୀଙ୍କୁ ଏହି ଭାଇରସ ପ୍ରଭାବରେ ଡାଇରିଆ ହେଉଥିବା ବେଳେ ପକ୍ଷୀ ଏବଂ ମନୁଷ୍ୟମାନଙ୍କୁ ଶ୍ୱାସକ୍ରିୟାରେ ସମସ୍ୟା ଦେଖାଯାଇଥାଏ। ମନୁଷ୍ୟମାନଙ୍କ ଦ୍ୱାରା ସଂକ୍ରମିତ ହେଉଥିବା 7 ପ୍ରକାରର କୋରୋନା ଭାଇରସ ରହିଛି। ସେହିପରି ପଶୁପକ୍ଷୀମାନଙ୍କ ଦ୍ୱାରା 4 ପ୍ରକାର କୋରୋନା ଭାଇରସ ସଂକ୍ରମିତ ହୋଇଥାଏ। ସାଧାରଣ ଥଣ୍ଡା ଜ୍ୱର ହେଉଥିଲେ ମଧ୍ୟ ଏହି ଭାଇରସ ମନୁଷ୍ୟର ରାଇବୋନ୍ୟୁକ୍ଲିକ୍ ଏସିଡ୍ ଅଥବା ଆର୍ଏନ୍ଏ ଦ୍ୱାରା ବିସ୍ତାର ହୋଇଥାଏ। ଏହି ଭାଇରସକୁ ସମଗ୍ର ବିଶ୍ୱର ବୃହତ୍ତମ ଆର୍ଏନ୍ଏ ଭାଇରସ ଭାବେ ବିବେଚନା କରାଯାଏ। ବେଟା କୋରୋନା ଶ୍ରେଣୀର ଏହି ଭାଇରସ ଆର୍ଏନ୍ଏରେ ଉପଲବ୍ଧ ପ୍ରୋଟିନ୍ ହିମୋଗ୍ଲୋବିନ୍ ଇଷ୍ଟ୍ରିଜ୍ ଦ୍ୱାରା ସଂକ୍ରମିତ ହୋଇଥାଏ। ଏହି ଭାଇରସକୁ ପ୍ରଥମେ 1960 ମସିହାରେ ଚିହ୍ନଟ କରାଯାଇଥିଲା। କୁକୁଡ଼ାଠାରେ ପ୍ରଥମେ ଏହି ଭାଇରସ ମିଳିଥିବା ବେଳେ ପରବର୍ତ୍ତୀ ସମୟରେ ମଣିଷଙ୍କଠାରେ ମଧ୍ୟ ଏହି ଭାଇରସକୁ ଚିହ୍ନଟ କରାଯାଇଥିଲା। ମନୁଷ୍ୟଙ୍କଠାରେ ମିଳୁଥିବା ଭାଇରସକୁ ପ୍ରଥମେ ହ୍ୟୁମାନ୍ କରୋନା ଭାଇରସ 229E ଭାବରେ ନାମିତ କରାଯାଇଥିଲା। 2003 ପରଠାରୁ କ୍ରମାଗତ 3 ବର୍ଷ ଧରି ଏହି ଭାଇରସ ବ୍ୟାପିଥିବା ବେଳେ 2012ରେ ଏହା ପୁନର୍ବାର ପ୍ରଭାବ ବିସ୍ତାର କରିଥିଲା। ପୁନର୍ବାର ଚଳିତ ବର୍ଷ ଏହି ଭାଇରସ ପ୍ରତ୍ୟାବର୍ତ୍ତନ କରିଛି। ଏହି ଭାଇରସଟି ସହଜରେ ଚିହ୍ନଟ ହୋଇନଥାଏ, କାରଣ ଭାଇରସ ପ୍ରଭାବରେ ସାଧାରଣ ଥଣ୍ଡା ହିଁ ହୋଇଥାଏ। ଥଣ୍ଡା ରୋଗର ଚିକିତ୍ସା ଯେପରି କରାଯାଏ, ଏହି ଭାଇରସ ସଂକ୍ରମିତ ହେଲେ ଚିକିତ୍ସା ପ୍ରଣାଳୀ ସମାନ ରହିଥାଏ। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, ଆପଣ କୋରୋନା ଭାଇରସ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଏହାକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରି ଆପଣଙ୍କ ବନ୍ଧୁ ଓ ପରିବାର ଲୋକଙ୍କୁ ଜଣାନ୍ତୁ। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।